ସକାଳୁ ସକାଳୁ ବର୍ଷା ପାଗ ଦେଇଥିଲା ଆଉ ମୁଁ ଗାଧେଇ ପାଧେଇ ସାରି ଝରକା ପାଖେ ବସି ଏ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକୁ ଦେଖି ଖୁସି ହେଉଥିଲି। ଆଉ ତା ସାଙ୍ଗରେ ଭୋକ ହେବାରୁ ମାମା ବନେଇ ଦେଇଥିଲେ ମ୍ୟାଗି। ମ୍ୟାଗି ବହୁତ ଦିନ ପରେ ଖାଉଥିଲି, ସେଥିପାଇଁ ଟିକେ ଭଲ ଲାଗିଲା। ବାବା ତାପରେ ଖାଇ ପିଇ ସାରି ତାଙ୍କ ସ୍କୁଲ ବାହାରିଲେ, ମାନେ ଅଫିସ୍। ମାମା କହିଲେ ଆସିଲା ବେଳକୁ ଭଲ ଜିନିଷଟେ ଆଣିବ। ତାପରେ ମାମା ଆସିଲେ ଛତୁ ଖଟା ତିଆରି କରିବାକୁ। ତାର ରେସିପି ତ ଆପଣମାନଙ୍କୁ ବ୍ଲଗ୍ରେ ମୁଁ ଦେଖେଇଛି, ସେଇଠୁ ଦେଖିକି କରିନେବେ ନିଜେ ଘରେ। ପୁଣି ଭୋକ ହେଲା, ଇତି ଖୁଡ଼ି ଦେଇଥିଲେ ପୋଡ଼ପିଠା, ତାକୁ ଆମେ ଖାଇଲୁ। ତାପରେ ଭାତ ଖାଇବା ପାଳି। ଭାତ, ଛତୁ ଖଟା, ଡାଲମା, ପାମ୍ପଡ଼, ଛତୁ ଭଜା, ଟମାଟୋ ଚଟଣି, ବାସ୍ ଏତିକି ଖାଇ ଟିକେ ଶୋଇପଡ଼ିଲୁ। ସନ୍ଧ୍ୟା ହେଇଗଲା, ଚା ଟିକେ ପିଆ ହେଲା। ବାବା କଟକ କଲେଜ ଛକରୁ ଆଣିଥିଲେ ରାଜଶ୍ରୀରୁ ଭେଜ୍ ରୋଲ୍, ତାକୁ ଖାଇକି ଆମେ ଏନ୍ଜୟ କଲୁ। ତାପରେ ରାତି 10ଟା 10:30 ହେଇଗଲା ଯେମିତି ନୂଆ ସିରିଏଲ୍ ଦେଉଥିଲା, ଡିନର୍ କଲୁ ଦେଖିକି, ତାପରେ ଶୋଇପଡ଼ିଲୁ।